ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ଏହି ସବୁ ଜିଲ୍ଲାରେ ଜାରି ରହିବ ବର୍ଷା। ସମ୍ପୂର୍ଣ୍ଣ ଖବର। ଉତ୍ତର ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ହେଲେ ଏହାର ପ୍ରଭାବ ଅଧିକ ରହିବ ନାହିଁ। କାଁ ଭାଁ ସ୍ଥାନରେ ବର୍ଷା ରହିବ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ କାଁ ଭାଁ ସ୍ଥାନରେ ରହିବ। ଆସନ୍ତା 24 ଘଣ୍ଟାରେ ମୁଖ୍ୟତଃ ପାଗ ଶୁଖିଲା, ହେଲେ କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର। ଏହିସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ପରବର୍ତ୍ତୀ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ 7ରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ। ସୀମା ଟପିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ନବରାତ୍ରିର ଦ୍ୱିତୀୟ ଦିନରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମୂଲ୍ୟରେ 100 ଟଙ୍କା ବୃଦ୍ଧି ପାଇଛି। ତେବେ ସୁନା କିଣିବା ପୂର୍ବରୁ ଜାଣିବା ନିହାତି ଆବଶ୍ୟକ, କେତେ ରହିଛି ସୁନାର ମୂଲ୍ୟ। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଲକ୍ଷ୍ନୌ, ଜୟପୁର, ମୁମ୍ବାଇ, କାଲକାଟା ଭଳି ସ୍ଥାନରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ଏବଂ ଘରୋଇ ବଜାରରେ ପର୍ବପର୍ବାଣୀ ହେତୁ ଚାହିଦା ବୃଦ୍ଧି ହେତୁ ସୁନା ମହଙ୍ଗା ହୋଇଛି। ସେହିପରି ରୂପା ଦର 95,000 ଟଙ୍କା ରହିଛି। ତେବେ ଆଜି ସୁନା କିଣିବାକୁ ଯିବା ପୂର୍ବରୁ ଜାଣିବା ନିହାତି ଆବଶ୍ୟକ, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 71,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,560 ଟଙ୍କା ରହିଛି। ସେହିପରି ଭୁବନେଶ୍ୱର, ମୁମ୍ବାଇ, ନୂଆଦିଲ୍ଲୀ, ଚେନ୍ନାଇ, କାଲକାଟାରେ ସୁନା ଦରରେ ସମାନ ପରିମାଣରେ ବୃଦ୍ଧି ଘଟିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 9ରେ ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କୁହାଯାଇଛି। ତାପରେ ତା ପୂର୍ବରୁ ସମସ୍ତ କାମ ଆସନ୍ତା 6 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରାର ପଞ୍ଜୀକରଣ କଲେଣି 98 ଲକ୍ଷ। ସେହିପରି ସୁଭଦ୍ରାର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଥିବା ହିତାଧିକାରୀଙ୍କଠୁ ଫିଡବ୍ୟାକ୍ ନିଆଯିବ ବୋଲି ସମୀକ୍ଷା ବୈଠକରେ ସୂଚନା ଦିଆଯାଇଛି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଆସନ୍ତା 9ରେ ଦେବା ପାଇଁ ଘୋଷଣା କରିଛନ୍ତି। ଏହି ପର୍ଯ୍ୟାୟରେ ଯେତେ ଅଧିକ ସଂଖ୍ୟକ ସମ୍ଭବ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଅର୍ଥରାଶି ଦିଆଯିବ, ସେଥିପାଇଁ କାମ ଚାଲିଛି ବୋଲି ଉନ୍ନୟନ କମିଶନର ଶ୍ରୀମତୀ ଗର୍ଗ କହିଛନ୍ତି। ରାଜ୍ୟ ସରକାର ଧାର୍ଯ୍ୟ ଲକ୍ଷ୍ୟ 1 କୋଟି ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ କିସ୍ତି ପ୍ରଦାନ କଲେ ଅବଶିଷ୍ଟ ସମସ୍ତ ଯୋଗ୍ୟ ହିତାଧିକାରୀ 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ଦେବାକୁ ବିଭାଗ ଲକ୍ଷ୍ୟ ରଖିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଖୁସି ଖବର ଦେଲେ ଅର୍ଥମନ୍ତ୍ରୀ, ବଢ଼ିବ ଅଭିବୃଦ୍ଧି ହାର। ସମ୍ପୂର୍ଣ୍ଣ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଇଛନ୍ତି ଖୁସି ଖବର। ଭାରତୀୟ ମୁଣ୍ଡପିଛା ଆୟ ଖୁବ୍ ଶୀଘ୍ର ବଢ଼ିବା ନେଇ ସେ କହିଛନ୍ତି। ଭାରତର ମୁଣ୍ଡପିଛା ଆୟ 2730 ଡଲାର ହାସଲ କରିବାକୁ ସ୍ୱାଧୀନତା ପରେ 75 ବର୍ଷ ସମୟ ଲାଗିଛି। କିନ୍ତୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁଯାୟୀ ଆସନ୍ତା 5 ବର୍ଷରେ ମୁଣ୍ଡପିଛା ଆୟରେ 2000 ଡଲାର ବୃଦ୍ଧି ହେବ। ସେ କହିଛନ୍ତି ଯେ ଆସନ୍ତା ଦଶନ୍ଧି ମଧ୍ୟରେ ସାଧାରଣ ଲୋକଙ୍କ ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଏକ ଉପଲବ୍ଧି ସଦୃଶ ହେବ। ଖୁବ୍ ଶୀଘ୍ର ବଢ଼ିବ ମୁଣ୍ଡ ପିଛା ଆୟ। 5 ବର୍ଷ ମଧ୍ୟରେ ବିଶ୍ୱର ଦଶମରୁ ପଞ୍ଚମ ଅର୍ଥ ବ୍ୟବସ୍ଥାକୁ ଆସିବ। 140 କୋଟି ଜନସଂଖ୍ୟାରେ ମଧ୍ୟ ଭାରତରେ ଭଲ ଅବସ୍ଥା ରହିଛି। ଆଗାମୀ କିଛି ବର୍ଷ ମଧ୍ୟରେ ଏହା ଦୁଇଗୁଣିତ ହେବା ନେଇ ଆଶା କରାଯାଉଛି। ଆହୁରି ମଧ୍ୟ କହିଛନ୍ତି କି 2000 ଦଶକରେ ଚୀନ ଭଳି ଏମର୍ଜିଂ ମାର୍କେଟିଂ, ଗ୍ଲୋବାଲ ଟ୍ରେଡ୍ ଏବଂ କ୍ଲାଇମେଟ୍ ସପକ୍ଷରେ ରହିବା କାରଣରୁ ବିକାଶ ଶୀଘ୍ର ହୋଇପାରିଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.